ତମେ ଯାହା ନିର୍ବାଚନ ପ୍ରତିଶ୍ରୁତି ଦେଇଥିଲ, ସେ ପ୍ରତିଶ୍ରୁତି ପାଳନ କର ଏବଂ ଓଡ଼ିଶାର ଚାଷୀ କୂଳର ସମସ୍ତ ବିକ୍ରିଯୋଗ୍ୟ ବଳକା ଧାନ କିଣ। ଗଲା ସାଧାରଣ ନିର୍ବାଚନ ସମୟରେ ଭାରତୀୟ ଜନତା ପାର୍ଟି ସରକାର ଯେଉଁ ନିର୍ବାଚନ ପ୍ରତିଶ୍ରୁତି ଓଡ଼ିଶାର ଭୋଟର ଭାଇ ଭଉଣୀମାନଙ୍କୁ, ଓଡ଼ିଶାର ଚାଷୀ କୂଳକୁ ଦେଇଥିଲେ ଯେ ଆମେ ଏମ୍ଏସ୍ପି ସହିତ ଓଡ଼ିଶାର ଚାଷୀ କୂଳକୁ ଇନପୁଟ ସବସିଡି ଦେବୁ ଏବଂ ବିନା କଟନୀ ଛଟନୀରେ 3100 ଟଙ୍କାରେ ଧାନ କିଣିବୁ ଏବଂ ସମସ୍ତ ବିକ୍ରି ଯୋଗ୍ୟ ବଳକା ଧାନ କିଣିବୁ, ଏକଥା ଥିଲା ଭାରତୀୟ ଜନତା ପାର୍ଟିର ନିର୍ବାଚନ ପ୍ରତିଶ୍ରୁତି। ଆଜି ବିରୋଧୀ ଦଳ ନେତା ଏ ସଂକ୍ରାନ୍ତରେ କେବଳ ଉଦ୍ବେଗ ପ୍ରକାଶ କରିନାହାନ୍ତି, ଓଡ଼ିଶାର ଜନସାଧାରଣଙ୍କୁ, ଓଡ଼ିଶାର ଚାଷୀ କୂଳକୁ ଯେଉଁଭଳି ଭାବରେ ମିଥ୍ୟା ପ୍ରତିଶ୍ରୁତି ଦେଇ ପ୍ରତାରଣା କରାଯାଇଛି, ସେ ସମ୍ପର୍କରେ ମାନ୍ୟବର ମୁଖ୍ୟମନ୍ତ୍ରୀକି ଅବଗତ କରିଛନ୍ତି। ଅବଗତ କରିବା ସହିତ ଦୁଇ ତିନୋଟି ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ଆଲୋକପାତ କରିଛନ୍ତି ଏବଂ ତାର ଶୀଘ୍ର ସମାଧାନ ପାଇଁ ଦାବି ସହିତ ପରାମର୍ଶ ମଧ୍ୟ ଦେଇଛନ୍ତି। ଦାବି କ'ଣ? ଓଡ଼ିଶାର ଚାଷୀ କୂଳକୁ ନୂତନ ସରକାର ଯେଉଁ କହିଥିଲେ ଆମେ ଏମ୍ଏସ୍ପି ଦେବୁ, 800 ଟଙ୍କା ଇନପୁଟ ସବସିଡି ଦେବୁ, ମାନ୍ୟବର ବିରୋଧୀ ଦଳ ନେତାଙ୍କର ଦାବି ଯେ ଓଡ଼ିଶାର ଚାଷୀ କୂଳକୁ ଯେଉଁ ଆଶ୍ୱସ୍ତ କରିଥିଲ, ଆମେ ସମସ୍ତ ବିକ୍ରିଯୋଗ୍ୟ ବଳକା ଧାନ ଚାଷୀଙ୍କ ଠାରୁ କିଣିବୁ, ବିରୋଧୀ ଦଳ ନେତାଙ୍କର ପ୍ରଥମ ଦାବି ଓଡ଼ିଶାର ଚାଷୀ କୂଳ ଠାରୁ ସମସ୍ତ ଧାନ କିଣ। ଏବଂ ଦ୍ୱିତୀୟ ଦାବି, ଯେଉଁ 69 ଟଙ୍କା କେନ୍ଦ୍ର ସରକାରଙ୍କର କୃଷି ବିଭାଗ ସିଏସିପି ଯେଉଁ ଏମ୍ଏସ୍ପି ବଢ଼େଇଛନ୍ତି 69 ଟଙ୍କା, ଯେଉଁଟା ଓଡ଼ିଶାର ଚାଷୀ କୂଳର ଆଇନଗତ ହକ୍, ସେ ହକ୍କୁ ମଧ୍ୟ ପ୍ରଦାନ କରାଯାଉ। ଏବଂ ନିର୍ବାଚନରେ ଯେଉଁ କଥା କହିଥିଲ ଆମେ କଟନୀ ଛଟନୀ କରିବୁ ନାହିଁ, ତମେ କଟନୀ ଛଟନୀକୁ ସମ୍ପୂର୍ଣ୍ଣ ଭାବରେ ବନ୍ଦ କର। ମୁଁ ଏଠି କହି ରଖିବାକୁ ଚାହେଁ, ନୂତନ ସରକାର ଆସିଲା ପରେ ଗୋଟିଏ ଖରିଫ ଯାଇଛି, ଗୋଟିଏ ରବି ଯାଇଛି, ବର୍ତ୍ତମାନ ଗୋଟିଏ ଖରିଫ ଶେଷ ହୋଇ ରବି ଆସିଲାଣି। ଓଡ଼ିଶାର ଚାଷୀ କୂଳକୁ କୁହାଯାଇଥିଲା ସମସ୍ତ ବିକ୍ରିଯୋଗ୍ୟ ବଳକା ଧାନ ଆମେ କିଣିବୁ। ଏଇ ଯେଉଁ 150 କୁଇଣ୍ଟାଲର ସିଲିଂ, ଏ ସିଲିଂ ଏ ଚଳିତ ଖରିଫ ସିଜିନରେ ଯେଉଁ କଥା ଓଡ଼ିଶାର ଚାଷୀମାନଙ୍କ ଉପରେ ଲଦି ଦିଆଯାଇଛି, ବିରୋଧୀ ଦଳ ନେତା ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କର ଦାବି, ତମେ ଯାହା ନିର୍ବାଚନ ପ୍ରତିଶ୍ରୁତି ଦେଇଥିଲ ସେ ପ୍ରତିଶ୍ରୁତି ପାଳନ କର ଏବଂ ଓଡ଼ିଶାର ଚାଷୀ କୂଳର ସମସ୍ତ ବିକ୍ରିଯୋଗ୍ୟ ବଳକା ଧାନ କିଣ। ଏ ଯେଉଁ 145 କୁଇଣ୍ଟାଲ ଧାନ ସିଲିଂ କରି ଚାଷୀମାନଙ୍କୁ ପ୍ରତାରିତ କରିଛ, ସେ ପ୍ରତାରଣା କର ନାହିଁ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।